ସମସ୍ତଙ୍କ ପ୍ରାଙ୍ଗଣରେ କ୍ଷମା କଲା। ଶତକୋଟି ହୋଇଅଛି ସ୍ଥାନରେ ଜଳରେ। ତାହା ଦେଖି ତାଲବ କୁଶ ତିନି ଜଣ। ଅଗ୍ନିରେ ପଶିବା ପାଇଁ ଚଳିଲେ ବଣ।
ସେହି କ୍ଷଣେ ମୁନିବର ହେଲେ ପରବେଶ।
ଉଠରେ ପାହିଲା ରଜନୀ।
ହେ ରଘୁମଣି, ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ପୂର୍ବ ଦିଗୁ ରବି ଉଇଲାଣି, ଉଇଲାଣି, ଉଇଲାଣି। ଉଠ ରାମ ପାହିଲା ରଜନୀ।
ରାବିଲେ କାକ କୁକୁଟ, ଉଠ ବାବୁ ଉଠ। ଉଠ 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 ଉଠ, ନୀଳମଣି ନୀଳମଣି ନୀଳମଣି, ଉଠ ରାମ ପାହିଲା ରଜନୀ। ମୃତ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ। ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ନିଦ୍ରାରୁ ଉଠିଲା ପରି ଉଠିଲେ ସମସ୍ତେ। ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ପାଦ ଗତେ।
ଶ୍ରୀରାମ ଚେତନ ପାଇ ମୁନିଙ୍କ ପାଶରେ ଦେଖିନ ପ୍ରଣାମ କଲେ ତାହାଙ୍କ ପୟରେ। ବୋଲନ୍ତି ଏ ମୁନି ଦୁଇଟି ବାଳକ ତାହାର କୁମର ହେବେ କୁଗ ବାଲ୍ମୀକ।
ତେବେ ଶୁଣ ରଘୁମଣି, ମୁନିବର କହନ୍ତି ଶୁଣ ହେ ରଘୁରାଣ, ଶୁଣ ହେ ରଘୁରାଣ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିବାସନ, ଦେଲ ନିବାସନ, ସତୀ ଜନ୍ମ କଲେ ନନ୍ଦନ। ବିଦ୍ୟା ଅସ୍ତ୍ର ଶସ୍ତ୍ର ତାଙ୍କୁ ଶିଖାଇଲି ମୁହିଁ, ଶିଖାଇଲି ମୁହିଁ, ଏଣୁ ରଘୁନାଥ ତୁମେ ଶଙ୍କା କର ନାହିଁ।
ଶୁଣିନ ଶ୍ରୀରାମ ବହୁ ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରକୁ